ନା କଣ ରୂପାଲି?
ହଁ, ଯଦି ଗଛ ନାହିଁ ତାହେଲେ ଅମ୍ଳଜାନ ଆମେ ପାଇବା କେଉଁଠୁ, ବଞ୍ଚିବା କିପରି? ସେଇ ଗଛକୁ ନ କାଟିବା ପାଇଁ ଏକ ବାର୍ତ୍ତା ଦିଆ ଯାଉଅଛି।
ଆମର ସେଇ ବଡ଼ଗୋଲା ଅପର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ ନେଇ ଯାଉଛନ୍ତି ଗଛଟିଏ। ତ ଜୋରଦାର କରତାଳି ଦେଇ ଆମର ସେଇ ଛାତ୍ରଛାତ୍ରୀମାନଙ୍କୁ ଆମେ ଷ୍ଟେଜ ଉପରକୁ welcome କରିବା।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଏ ପିଣ୍ଟୁ, ଆରେ ଏ ଛୁଆ ମାନେ, ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗି ଯିବରେ। ଏ ପିଣ୍ଟୁ।
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା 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 ତ, ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ।
କଥା ସବୁ ଶୁଣିବି ଲୋ। ମୁଁ ଆଉ ବଲ୍ ଖେଳିକି ତୋ ଗଛ ଭାଙ୍ଗିବିନି। ହଁ।
ମୋ ସୁନାଟା, ତୋରି ଭଳିଆ ଯଦି ସବୁ ପିଲାମାନେ ଏ କଥାକୁ ବୁଝି ଯାଆନ୍ତେ ନା, ଆହା, ଦୁନିଆଟା ହସି ଉଠିବ। ଆ ବାବା, ଆ ଆ, ମୋ କୋଳକୁ ଆସିଲୁ,